ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରି ଟି20 ବିଶ୍ୱକପରେ ଫାଇନାଲରେ ପହଞ୍ଚିଛି ପାକିସ୍ତାନ। ଟି20 ବିଶ୍ୱକପର ପ୍ରଥମ ସେମିଫାଇନାଲରେ ପାକିସ୍ତାନକୁ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। 13 ବର୍ଷ ପରେ ପାକିସ୍ତାନ ଦଳ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚରେ ନ୍ୟୁଜିଲାଣ୍ଡର ପ୍ରଥମ ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ପାଇଁ 152 ରନର ସ୍କୋର ଖେଳିଥିଲେ। ଏହାର ଜବାବରେ ପାକିସ୍ତାନ 5ଟି ବଲରେ 3ଟି ୱିକେଟ୍ ହରାଇ 153 ରନ୍ ସ୍କୋର କରି ଲକ୍ଷ୍ୟ ହାସଲ କରିଥିଲା। ବର୍ତ୍ତମାନ ଫାଇନାଲରେ ପାକିସ୍ତାନ ଭାରତ ଇଂଲଣ୍ଡ ମ୍ୟାଚର ବିଜେତାଙ୍କୁ ଭେଟିବ। ପ୍ରଥମ ସେମିଫାଇନାଲ ମ୍ୟାଚରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 4ଟି ୱିକେଟ୍ ପାଇଁ 152 ରନ୍ ସଂଗ୍ରହ କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ଡାରେଲ ମିଲର 53 ଏବଂ କେନ୍ ୱିଲିୟମସନ୍ 46ର ସ୍କୋର କରିଥିଲେ। 153 ରନ୍ ପଛରେ ଗୋଡ଼ାଇବା ବାବର ଏବଂ ରିଜୱାନଙ୍କ ଯୋଡ଼ି ପାକିସ୍ତାନକୁ ଏକ ଭଲ ଆରମ୍ଭ କରିଥିଲା। ଉଭୟ ପ୍ରଥମେ ୱିକେଟ୍ ପାଇଁ 105 ରନ୍ ଭାଗିଦାରୀ କରି ପାକିସ୍ତାନ ବିଜୟ ନିଷ୍ପତ୍ତି ନେଇଥିଲେ। ବାବର 53 ଏବଂ ରିଜୱାନ 57 ସ୍କୋର କରିଥିଲେ। ଶେଷରେ ହରିଶ ରାଉଫ ପାକିସ୍ତାନକୁ ବିଜୟ ପାଇଁ 30 ରନର ଇନିଂସ ଖେଳିଥିଲେ। ନ୍ୟୁଜିଲାଣ୍ଡ ପାଇଁ ଟ୍ରେଣ୍ଟ ବୋଲ୍ଟ 2ଟି ୱିକେଟ୍ ମଧ୍ୟ ହାସଲ କରିଥିଲେ, କିନ୍ତୁ ସେତିକି ଯଥେଷ୍ଟ ନଥିଲା। ଏବେ ଦେଖିବାକୁ ମିଳିବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ହେବ। ଯିଏ ଜିତିବ ପାକିସ୍ତାନ ସାଙ୍ଗରେ ଟକ୍କର ଦେବ। ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜରୁର ଜଣାଇବେ।